ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପିଠା ଥାଳି ସହିତ ନଡ଼ିଆ କ୍ଷୀରିର ରେସିପି ସେୟାର କରିବି। ସେଥିରେ ମୁଁ ଆଜି ଆପଣମାନଙ୍କ ସହିତ ରଖିଛି ବିନା ଜନ୍ତୁଣିରେ କେମିତି ଆପଣ କଦଳୀ ପିଠା ପ୍ରସ୍ତୁତ କରିପାରିବେ, ଆଜି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ, କ'ଣ କ'ଣ ମୁଁ ଆଜି ରେସିପିରେ ରଖିଛି ମୁଁ ଆପଣମାନଙ୍କୁ କହିନେବି। ତା ସହିତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ବହୁତ ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ ଆଜି ଆମେ ଏ ରେସିପି ଗୁଡ଼ିକ ପ୍ରସ୍ତୁତ କରିବା ଆଉ ବହୁତ କମ୍ ସମୟରେ ଆଜି ଆମେ ପିଠା ଥାଳିଟିକୁ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ, ମୁଁ କ'ଣ କ'ଣ ରଖିଛି ମୁଁ ଆପଣମାନଙ୍କୁ କହିନେଉଛି। ଏଠି ମୁଁ ଦେଖନ୍ତୁ, ମୁଁ ଏଠି ଚାଉଳକୁ ବତୁରେଇ ନେଇଛି। ଦେଶୀ ବିରିକୁ ଏଠି ଧୋଇକି ରଖିଛି। ଚୋପା ଲଗା ବିରି ମୁଁ ଏଠି ବ୍ୟବହାର କରିଛି। ଏଠି କିଛି ନଡ଼ିଆ ଆଉ ଚାଉଳକୁ ମଧ୍ୟ ଏକାଠି ରଖି, ଚାଉଳ ସହିତ କିଛି ନଡ଼ିଆ କୋରା ଏଠି ନେଇଯାଇଛି। ସେଇ ବତୁରା ଚାଉଳରୁ ମୁଁ ଏଠି କିଛି ନେଇଛି। ତାପରେ ଏପଟେ ଦେଖନ୍ତୁ, ନଡ଼ିଆ କୋରା ରଖିଛି, କିଛି ଛେନା ରଖିଛି, ପୁର ପାଇଁ ଏଠି ଗୁଡ଼ ମଧ୍ୟ ରଖିଛି, ଗୋଟେ ଗ୍ଲାସ୍ କ୍ଷୀର। ଏଠି ଦେଖନ୍ତୁ, ମୁଁ ଅଟା, ପାନମଧୁରୀ ଆଉ କଦଳୀକି ରଖିଛୁ। ଏଠି ମଧ୍ୟ ମୁଁ ଚିନି ରଖିଛି ଆଉ ଏଠି କ୍ଷୀର ରଖିଛି। ତାହେଲେ ଚାଲନ୍ତୁ, ସବୁ ଜିନିଷକୁ ପ୍ରଥମେ ଆମେ ବାଟିକି ନେଇ ଆସିବା। ତା ଭିତରେ ଆମେ କ୍ଷୀରିଟିକୁ ବସେଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ କ୍ଷୀରି ପାଇଁ ପାଣି ବସେଇ ନେଇଛି। ଯେଉଁ ବତୁରା ଚାଉଳ ଥିଲା, ସେଇ ଚାଉଳରୁ ଗୋଟେ ମୁଠା ଚାଉଳ ମୁଁ ଏବେ ଏଥିରେ ଆଡ଼୍ କରିନେବି। ପୁରା ସହଜ ସରଳ ଉପାୟରେ ଆଜି ମୁଁ ସବୁ ପିଠା ଥାଳିଟି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ କ୍ଷୀରିଟିକୁ ଆମେ ଗୋଟେ ସାଇଡ଼୍ରେ ସିଝିବା ପାଇଁ ଛାଡ଼ିଦେବା। ତାରି ଭିତରେ ଆମେ ଅଲଗା ସବୁ ଜିନିଷ ପ୍ରସ୍ତୁତ କରିନେବା। କ୍ଷୀରିଟିକୁ ଆମେ ଗୋଟେ ସାଇଡ଼୍ରେ ନେଇଯିବା। ଏବେ ଚାଉଳକୁ କିଛି ସମୟ ଗୋଳେଇ ନେବା, ନହେଲେ ଚାଉଳଟି ତଳେ ଲାଗିଯାଇପାରେ। ଏବେ ସବୁ ଜିନିଷକୁ ବାଟିଲା ପରେ କଦଳୀ ଆଉ ଅଟାକୁ ଦେଇଦେଲି ସେଠି। ତାପରେ ଚିନି ଦେଇଦେବା, କ୍ଷୀର ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଏଠି ଟିକେ ଲୁଣ ନେଇଗଲି। ଏବେ ତାକୁ ଭଲ ଭାବେ ଚିକଣ କରି ବାଟି ନେବା। ଆଜି ଆମେ ସବୁ ରେସିପି ଗୁଡ଼ିକ ମାତ୍ର ଅଧଘଣ୍ଟାଟେ ଭିତରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ସବୁ ଜିନିଷ ଏଠି ରେଡ଼ି ହେଇଯାଇଛି। ସବୁ ବାଟି ସାରିଲା ପରେ ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ନଡ଼ିଆକୁ ଦେଇଦେଇଛି। ଏବେ ଆମେ ସେଥିରେ ଗୁଡ଼କୁ ଦେଇଦେବା ଆଉ ଛେନାକୁ ଦେଇଦେବା। ପୁରର ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଆମେ ପୁରଟିକୁ ଭାଜିବା। ଏଠି ନଡ଼ିଆ ଗୁଡ଼ ଟିକେ ଭଲ ଭାବେ ମିଶିଯିବ ଆଉ ଛେନାରୁ ପାଣି ଅଂଶ ମରିଗଲା ପରେ ଆମର ଏଠି ଯେଉଁ ଛେଚି ରଖିଥିବା ଗୁଜୁରାତି ଆଉ ଗୋଲମରିଚକୁ ଏଠି ଦେଇଦେବା। ଦେଲା ପରେ ପୁରଟିକୁ ଭଲ ଭାବେ ମିଶାଇ ପୁରଟିକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିନେବା। ତା ଭିତରେ କ୍ଷୀରିକୁ ଚାଲନ୍ତୁ ଟିକେ ଦେଖିନେବା। ଏଠି କ୍ଷୀରି ଆମର ଫୁଟିବା ମଧ୍ୟ ଆରମ୍ଭ ହେଲାଣି। ସେଥିରେ ତେଜପତ୍ର ଆଉ ଗୁଜୁରାତି ଦେଇଦେବା। ତାକୁ ଏଠି କ୍ଷୀରିଟିକୁ ଆମେ ସିଝିବା ପାଇଁ ସେମିତି ଗୋଟେ ସାଇଡ଼୍ରେ ପୁରା ଛାଡ଼ିଦେବା। ମଝିରେ ମଝିରେ ଆପଣ ଟିକେ ଗୋଳେଇ ନେଉଥିବେ। ଏଠି ଦେଖନ୍ତୁ, ଆମ ଚାଉଳଟି ସିଝି ଆସିଲାଣି। ତ ଏବେ ଆମେ ସେଥିରେ କ୍ଷୀରକୁ ଦେଇଦେବା। କ୍ଷୀର ଦେଲା ପରେ ଆମେ ଏଇଠି କ୍ଷୀର, ପାଣି ଆଉ ଚାଉଳକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଯେଉଁ ନଡ଼ିଆ ଚାଉଳକୁ ଆମେ ବାଟି ରଖିଥିଲେ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଚିନି ଦେବା। ତାପରେ ଏଠି କିଛି ଗରମ ପାଣି ଦେବେ, ଥଣ୍ଡା ପାଣି ଜମା ବି ଦେବେନି। ଅଳ୍ପ ଟିକେ ନଡ଼ିଆ କୋରା ଦେଇ ତାକୁ ଏଠି ଭଲ ଭାବେ ମିଶାଇ ନେବା। ବ୍ୟାଟରଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ଆମର ଚିତଉ ପାଇଁ ଏଠି ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଗୋଟେ କଡ଼େଇକୁ ମୁଁ ଏଠି ଭଲ ଭାବେ ଗରମ କରିନେଇଛି। ଏବେ ସେଥିରେ ଅଳ୍ପ ଟିକେ ଘିଅ ଦେଇଦେବା ଆଉ ଗୋଟେ ଚାମଚ ଏଠି ଆମେ ବ୍ୟାଟର ଦେବା। ଆମେ ଯେହେତୁ ପିଠା ଥାଳି ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ଛୋଟ ଛୋଟ ପିଠା କରିବା, କାରଣ ବହୁତ ପ୍ରକାର ପିଠା କରାଯାଏ ପ୍ରସାଦ ପାଇଁ। ତେଣୁକରି ଆମେ ସବୁ ଜିନିଷକୁ ଟିକେ ଛୋଟ ସାଇଜ୍ରେ ରଖିବା, ତାହେଲେ ଆମକୁ ସବୁ ପିଠା କରିବା ପାଇଁ ବହୁତ ସହଜ ହେବ। ଏଠି ଘୋଡ଼ଣୀ ଦେଲା ପରେ ତାକୁ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଦେଖନ୍ତୁ, ଏଠି ନଡ଼ିଆ କ୍ଷୀରିରେ ମୁଁ ଲାଷ୍ଟ ଏଠି ନଡ଼ିଆ ମଧ୍ୟ ଦେଇଦେଲି। ନଡ଼ିଆ ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଚିତଉଟିକୁ ଆପଣ ଘୋଡ଼ଣୀ କାଢ଼ି ଏମିତି କାଢ଼ି ନେବେ। 3-4 ମିନିଟ୍ର ଭିତରେ ଆମର ପିଠାଟି ଏଠି ପ୍ରସ୍ତୁତ ହେଇଯିବ। ଏଇ ପ୍ରୋସେସ୍ରେ ଆମେ ସବୁ ଚିତଉ ପିଠା ଗୁଡ଼ିକୁ କରିନେବା। ଏଠି ଦେଖନ୍ତୁ, ଆମେ କ୍ଷୀରିରେ ଚାଉଳଟି ଭଲ ଭାବେ ସିଝିଗଲାଣି। ଆମେ ଏବେ ଚିନି ଦେଇଦେବା, ଆବଶ୍ୟକ ଅନୁସାରେ ଏଠି ଲୁଣ ମଧ୍ୟ ଦେଇଦେବା। ଦେଇକି ତାକୁ ମିଶାଇ ନେବା ଆଉ ଗୋଟେ 2 ମିନିଟ୍ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ବା ଚିନିଟି ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ିଦେବେ। ଆମର ଏଠି କ୍ଷୀରିଟି ପ୍ରସ୍ତୁତ ହେଇଗଲାଣି। ଆମେ କ୍ଷୀରିଟିକୁ ଓହ୍ଲେଇ ନେବା। ଏବେ ଚାଲନ୍ତୁ, ସବୁ ଚିତଉ ଗୁଡ଼ିକ ମୁଁ ସେଇ ପ୍ରୋସେସ୍ରେ କରିନେଇଛି। ଏବେ ଆମେ ସେଇ ବ୍ୟାଟରରେ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ସେଇ ବ୍ୟାଟରରେ ଆଉ ଟିକେ ଗରମ ପାଣି ଆଡ଼୍ କରିନେବା। ପାଣି ଆକୁ ଟିକେ ଆହୁରି ପତଳା କରିନେବା। ପତଳା, ପୁରା ପତଳା କରିନେବେ, ଚିତଉ ଠାରୁ ଆହୁରି ପତଳା କରିବା। ସେଥିପାଇଁ ଆମକୁ ଗୋଟେ କଟନ୍ କପଡ଼ା ଦରକାର। ପୁରା ସଫା କଟନ୍ କପଡ଼ାଟେ ନେବେ। ସେଇ କପଡ଼ାକୁ ଏମିତି ଚାରି ଭାଙ୍ଗ କରି ଭାଙ୍ଗିଦେବେ ଆଉ ବ୍ୟାଟରରେ ଏମିତି ବୁଡ଼େଇ ନେବେ। ନେଲା ପରେ ସେଇ ପ୍ୟାନ୍ରେ ଆମେ କ'ଣ କରିବା ନା, ସେଇ କପଡ଼ାକୁ ଧରି ପୁରା ଜଲ୍ଦି ଜଲ୍ଦି ଆପଣ ଏମିତି କ୍ରସ୍ ଭଳିଆ ଗୋଟେ କରିନେବେ। କଲା ପରେ ତାକୁ ମଝିରେ ଆମେ ଏମିତି ପୁର ଟିକେ ଦେଇଦେବା। ପୁର ଦେଲା ପରେ କିଛି ସମୟ ପରେ ଦେଖିବେ ଆପଣଙ୍କ ପିଠାଟି ମନକୁ ମନ ତାୱାରୁ ଏମିତି ଛାଡ଼ିଯିବ। ତାକୁ ହାତରେ ଆପଣ ଏମିତି ଫୋଲ୍ଡ କରିନେବେ। ଆମର ଏଠି ଛୁଞ୍ଚି ପତ୍ର ପିଠା ଗୁଡ଼ିକ ଏଇ ପ୍ରୋସେସ୍ରେ ଆମେ କରିନେବା। ଆଜି ଆମେ ଏମିତି ଭାବରେ ପିଠା ଗୁଡ଼ିକ ପ୍ରସ୍ତୁତ କରିବା, କମ୍ ବାସନ ମଧ୍ୟ ଆମକୁ ଦରକାର ହେବ, ବେଶୀ ବାସନ ଦରକାର ହେବନି। ବହୁତ କମ୍ ସମୟରେ ଆଉ ଟ୍ରିକ୍ ସହିତ ଏ ପିଠା ଗୁଡ଼ିକୁ ଆମେ ଆଜି ପ୍ରସ୍ତୁତ କରିନେବା। ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, କିନ୍ତୁ ଏତେ ସହଜରେ ଆଜି ଏଇ ରେସିପି ଗୁଡ଼ିକ ଆମେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମେ ପ୍ରସ୍ତୁତ କରିବା ଚକୁଳି ବା ଗୁଡ଼ ଚକୁଳି ପ୍ରସ୍ତୁତ କରିବା। ସେଥିପାଇଁ ସେଇ ଜାଗାରେ ମୁଁ ଆଉ 2 ବ୍ୟାଟର ନେଇଯାଇଥିଲି ଚାଉଳ ବଟା, ଆଉ ସେଥିରେ 2 ଚାମଚ ଦେଇଦେବା ବିରି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ କିଛି ଏଠି ନଡ଼ିଆ ପୁରକୁ ମଧ୍ୟ ଦେଇଦେବା, କାରଣ ଯେହେତୁ ମାଆଙ୍କ ପାଇଁ ପ୍ରସ୍ତୁତ ହେଉଛି, କିଛି ବି ବିନା ମିଠାରେ ପ୍ରସ୍ତୁତ ହୁଏନି। ସେଥିପାଇଁ ଏଥିରେ ଆମେ ଗୁଡ଼ ଚକୁଳି ପ୍ରସ୍ତୁତ କରିବା ବା ମିଠା ଚକୁଳି। ସେଥିପାଇଁ ସେଇ ପୁରକୁ ଦେଇ ଚକୁଳିର ଆଣଟିକୁ ଭଲ ଭାବେ ମିଶାଇ ନେବେ। ମିଶାଇ ନେଲା ପରେ ଆମେ ଏବେ ପ୍ୟାନ୍ରେ ଟିକେ ଘିଅ ଦେଇଦେବା। ଘିଅ ଦେଲା ପରେ ଛୋଟ ଛୋଟ ଏଠି ଚକୁଳି ଗୁଡ଼ିକୁ ଆମେ କରିନେବା। ଚକୁଳି ଗୁଡ଼ିକ ଦେଲା ପରେ ତାକୁ ଅଳ୍ପ ଟିକେ ଆଉ ଚାହିଁଲେ ଆପଣ ଘିଅ ଦେଇପାରିବେ। ତାପରେ ପିଠା ଚକୁଳିଟାକୁ ଗୋଟେ ପଟ ହେଲା ପରେ ଓଲଟେଇ ନେବା। ଏଇ ପ୍ରୋସେସ୍ରେ ମୁଁ ସବୁ ଚକୁଳି ଗୁଡ଼ିକ କରିନେଇଥିଲି। ମୁଁ ଏ ସବୁ ପିଠା 5ଟି ଲେଖା କରିଛି। ଆପଣଙ୍କ ଘରେ ଯେତିକି ହୁଏ ସେଇ ଅନୁସାରେ ଆପଣ କରିନେବେ। ଏବେ ଚାଲନ୍ତୁ ମାଆଙ୍କର ଅତି ପ୍ରିୟ ସିଉପୁଳି ପିଠାଟି ପ୍ରସ୍ତୁତ କରିବା, ଯେଉଁଠି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏବେ ନେଇଗଲି ଏଠି 2 ଡଙ୍କି ବିରି ନେଇଯିବି। 2 ଡଙ୍କି ବିରିରେ ଆମେ ଏଠି ଦେବା 2 ଡଙ୍କି ଚାଉଳ। ଏର ମେଜରମେଣ୍ଟ ଆପଣ ପୁରା ସେମ୍ ସେମ୍ ହିଁ ରଖିବେ, ନହେଲେ ଆପଣଙ୍କ ସିଉପୁଳି ଜମା ବି ଭଲ ଲାଗିବନି। ସିଉପୁଳିଟି ଏତେ ଟେଷ୍ଟ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, 2 ଚାମଚ ମୁଁ ଏଠି ଦେଇଦେଲି ଚାଉଳ ବଟା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବାକୁ ଭଲ ଭାବେ ଫେଣ୍ଟି ନେବା। ଏଥିରେ ଗୁଡ଼ ଟିକେ ଆଡ଼୍ କରିବା। ସିଉପୁଳି ବ୍ୟାଟରରେ ଗୁଡ଼ ହିଁ ଆଡ଼୍ କରାଯାଏ। ଗୁଡ଼ ଦେଇ ତାକୁ ଏବେ ଆମେ ଭଲ ଭାବରେ ମିଶାଇବା, ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଦେଖନ୍ତୁ, ବ୍ୟାଟରଟି ଆପଣଙ୍କୁ ଏମିତି ହିଁ ରଖିବାକୁ ପଡ଼ିବ। ମୋଟା ରଖିବେ, ଟିକେ ପତଳା ଜମା ବି କରିବେନି। ପତଳା କଲେ ପିଠାଟି ଆପଣ କରିପାରିବେନି। ଏବେ ଆମେ ଛୋଟ ଛୋଟ ଏମିତି ଚକୁଳି ଆକାରରେ ଗୋଟେ ପ୍ୟାନ୍ରେ ଦେଇଦେବା। ଆପଣ ଏମିତି ଛୋଟ ଛୋଟ ହିଁ କରନ୍ତି, ବଡ଼ ବଡ଼ ମଧ୍ୟ କରାଯାଏ, କିନ୍ତୁ ଯେହେତୁ ପ୍ରସାଦ ପାଇଁ ବହୁତ ପ୍ରକାର ପିଠା ପ୍ରସ୍ତୁତ ହୁଏ, ସେଥିପାଇଁ ଟିକେ ଛୋଟ ସାଇଜରେ କରୁଛି ମୁଁ। ଏବେ ସେଥିରେ ଭଲ ଭାବେ ଘିଅ ଦେଇଦେବା। ଏଇ ପିଠାରେ ଟିକେ ଘିଅର ପରିମାଣ ଅଧିକା ରଖିବେ, ନହେଲେ ପିଠାଟି ଆପଣଙ୍କୁ ଜମା ବି ଭଲ ଲାଗିବନି। ଏବେ ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ରେ ଏମିତି ପୁରକୁ ଦେଇଦେବା। ପୁରକୁ ଦେଲା ପରେ ତାକୁ ଆମେ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କଲା ପରେ ଆମେ ତାକୁ ଓଲଟ ପାଲଟ କରି ଭଲ ଭାବରେ ସେକିବା। ଏବେ ମଧ୍ୟ ଆଉ ଟିକେ ଟିକେ ଘିଅ ଆପଣ ଏଠି ନେଇଯିବେ। ଏବେ ପିଠା ଗୁଡ଼ିକୁ ଆମେ ଗୋଟେ ସାଇଡ଼କୁ ନେଇଯିବା। ଦେଖନ୍ତୁ, ଆର ପଟକୁ ଓଲଟେଇ ନେବା। ଓଲଟେଇ ନେଲା ପରେ ଆମେ ତାକୁ ଗୋଟେ ସାଇଡ଼କି କରି ନେଇ ଆଉ ଗୋଟେ ବ୍ୟାଟର ଏଠି ଆଣ ଦେଇଦେବା। ଦେଲା ପରେ ଆଉ ଗୋଟେ ସିଉପୁଳି ମଧ୍ୟ ଆମର ଏଠି ପ୍ରସ୍ତୁତ ହେଇଯିବ। ଏଇ ପ୍ରୋସେସ୍ରେ ସିଉପୁଳି ଗୁଡ଼ିକ ମଧ୍ୟ ପ୍ରସ୍ତୁତ ଆପଣ କରିନେବେ। ଏବେ ଦେଖନ୍ତୁ, ସେଥିରେ ଆମେ ପୁର ଦେଇଦେବା ଆଉ ତାକୁ ଫୋଲ୍ଡ କରିଦେବା। ଭଲ ଭାବେ ଘିଅ ଦେଇ ତାକୁ ଆମେ ଏପଟ ସେପଟ କରି ସେକି ନେବା। ଏବେ ଦେଖନ୍ତୁ, ଆମର ସିଉପୁଳି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଯଦି ଆପଣ ଏଇ ପ୍ରୋସେସ୍ରେ ପିଠା ଗୁଡ଼ିକୁ କରିବେ, ଆପଣଙ୍କ ପିଠାଟି ବହୁତ ସହଜ ହେବ। ଏବେ ଦେଖନ୍ତୁ, ଆମେ ଏଠି ବରା କରିବା। ସେଥିପାଇଁ ବିରିରେ ମୁଁ ଭଲ ଭାବେ ଲୁଣ ଦେଇ ଫେଣ୍ଟି ନେଇଥିଲି। ତାପରେ ଏମିତି ଛୋଟ ଛୋଟ ଆକାରରେ ଦେଇ ଦେଇଥିଲି। ତାପରେ ଅଳ୍ପ ଟିକେ ଟିକେ ପୁର ଦେଇ ଆଉ ଟିକେ ଟିକେ ବିରି ତା ଉପରେ ଦେଇଦେବା। ଆମେ ଏଠି ସେକା ବରା ପ୍ରସ୍ତୁତ କରିବା, କାରଣ ସାଧାରଣତଃ ଲକ୍ଷ୍ମୀ ପୂଜାରେ ସେକା ବରା ହିଁ ଏମିତି ମିଠା ବରା ପ୍ରସ୍ତୁତ କରାଯାଏ। ତାପରେ ତାକୁ ଆଉ ଟିକେ ଘିଅ ଦେଇଦେବା। ଘିଅ ଦେଇକି ତାକୁ ଭଲ ଭାବେ ଦେଖନ୍ତୁ, ଆମ ବରା ଗୁଡ଼ିକ କେତେ ସୁନ୍ଦର ଭାବେ ମଧ୍ୟ ଫୁଲିଗଲାଣି। ତାକୁ ଓଲଟ ପାଲଟ କରି ଆମେ ଏଠି ଭଲ ଭାବରେ ବରା ଗୁଡ଼ିକୁ ସେକି ନେବା। ଆକୁ ଟିକେ ଭଲ ଭାବେ ଘିଅ ଦେଇ ଆମେ ବରା ଗୁଡ଼ିକୁ ସେକି ଏବେ ବରା ଗୁଡ଼ିକୁ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ଏଇ ପ୍ରୋସେସ୍ରେ ଛୋଟ ଛୋଟ ଉପାୟରେ ଯଦି ଆପଣ କରିବେ, ଆପଣଙ୍କୁ ବହୁତ ସହଜ ଲାଗିବ। ଆମେ ଯେଉଁ ଅଟା ଆଉ କଦଳୀର ବ୍ୟାଟରଟି ପ୍ରସ୍ତୁତ କରିଥିଲେ, ତାକୁ ଏଠି ଭଲ ଭାବେ ଆପଣ ଏଠି ଫେଣ୍ଟି ନେବେ। ଫେଣ୍ଟି ନେଲା ପରେ ଆମେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବିନା ଜନ୍ତୁଣିରେ କଦଳୀ ପିଠା। ସେଥିପାଇଁ ନଡ଼ିଆ ପୁରକୁ ମୁଁ ଏମିତି ଗୋଲ ଗୋଲ କରିନେଇଛି। ସେଇ ଗୋଲ ଗୋଲ ନଡ଼ିଆ ପୁରଟିକୁ ଆପଣ ଏମିତି ବ୍ୟାଟରରେ ଦେଇଦେବେ। ଦେଲା ପରେ ଆମେ ତାକୁ ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବେ ଡିପ୍ କରି ନେବା। ଆର ସାଇଡ଼୍ରେ ମୁଁ ଘିଅକୁ ଗରମ ହେବା ପାଇଁ ରଖିନେଇଛି। ସେଇ ବଲ୍ସ ଗୁଡ଼ିକ ବା କାକରା ଗୁଡ଼ିକ ଆପଣ ଏଠି ଦେଇଦେବେ। ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଗୋଟେ ଥର ଏଇ ପ୍ରୋସେସ୍ରେ ଆପଣ କଦଳୀ କାକରା ପ୍ରସ୍ତୁତ କରି ବା କଦଳୀ ପିଠା ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖିବେ, ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଏବେ ଆମେ ତାକୁ ଓଲଟ ପାଲଟ କରି ଭଲ ଭାବେ ଲାଲ ଲାଲ କରି ଛାଣି ନେବା। ଏବେ ଆମର କଦଳୀ କାକରା ମଧ୍ୟ ଏଇ ପ୍ରୋସେସ୍ରେ ଆପଣ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଆମର ଏଠି ପିଠା ଗୁଡ଼ିକ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆଜିର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ଦେଖନ୍ତୁ, ଆମର କଦଳୀ କାକରା ଗୁଡ଼ିକ ହେଇଗଲା ବା ପିଠା ଗୁଡ଼ିକ ହେଇଗଲା। ଏବେ ସେଇ ବ୍ୟାଟରରେ ଆମେ ମାଲପୁଆ ପ୍ରସ୍ତୁତ କରିନେବା। ଯେହେତୁ ଆମେ ଚିନି ଦେଇଛେ, ପାନମଧୁରୀ ସବୁ ଦିଆହେଇଛି, କଦଳୀ, ଅଟା, ତାହେଲେ ଆମେ ଏଥିରେ ମଧ୍ୟ ଛୋଟ ଛୋଟ ମାଲପୁଆ ପ୍ରସ୍ତୁତ କରିନେବା। ମାଆଙ୍କ ପାଇଁ ଆଉ ଗୋଟିଏ ପ୍ରସାଦ ମଧ୍ୟ ଆମେ ଅତି ସହଜରେ ଏଠି ପ୍ରସ୍ତୁତ କରିନେଲେ। ଆମ ମାଲପୁଆ ଗୁଡ଼ିକ ମଧ୍ୟ ଏଠି ଭଲ ଭାବେ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ଏଠି ପ୍ରସ୍ତୁତ କରିବା ବରା। ବରା ଆମେ ମିଠା ବରା ବା ପୁର ବରା ପ୍ରସ୍ତୁତ କରିଦେଲେ। ଏଇ ବିରିରେ ଆଉ ଅଳ୍ପ ଟିକେ ଆପଣ ଦେଇଦେବେ ଗୁଡ଼ କିମ୍ବା ଚିନି ଟିକେ ଦେଇଦେବେ। ତାପରେ ଆପଣ ତାକୁ ଏମିତି ଛାଣି ନେବେ। ଏଠି ଆମର ବରା ମଧ୍ୟ ପ୍ରସ୍ତୁତ ହେଇଗଲା। ଆଜିର ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ସାହାଯ୍ୟ କରିବ। ଆପଣ ଏଇ ପ୍ରୋସେସ୍ରେ ପୂଜା ମାଆଙ୍କ ପାଇଁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ଆପଣ କରିପାରିବେ। ଆମେ ଏବେ କରିବା ସର ଚକୁଳି। ସେଥିପାଇଁ ଏଠି ନଡ଼ିଆ ଚାଉଳ ବ୍ୟାଟରରେ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଲି ଆଉ ଗରମ ପାଣି ଟିକେ ଦେଇ ତାକୁ ଭଲ ଭାବେ ପୁରା ପତଳା କରି ତାକୁ କରିନେବା। ଆକୁ ମଧ୍ୟ ବହୁତ ଲୋକ ନିର୍ଦୋଷା ବୋଲି କୁହନ୍ତି। ଲାଷ୍ଟରେ ଅଳ୍ପ ଟିକେ ନଡ଼ିଆ କୋରା ଦେଇଦେବା ଆଉ ତାକୁ ଏଠି ଭଲ ଭାବରେ ଫେଣ୍ଟି ନେବା। ବ୍ୟାଟରଟିକୁ ପୁରା ପତଳା କରିବେ। ତାପରେ ଏମିତି ଗୋଟେ ଗିନା ନେଇଯିବେ। ଗିନାରେ ଗୋଟେ ଗିନା ବ୍ୟାଟର ନେବେ। ପ୍ୟାନ୍କୁ ଭଲ ଭାବେ ଗରମ ହେଲା ପରେ ସେ ଗିନାର ବ୍ୟାଟରକୁ ଦେଇ ତାକୁ ଏମିତି ବୁଲେଇ ନେବେ ଆଉ ହାଇ ଫ୍ଲେମ୍ରେ ଆକୁ କରିବା ପାଇଁ ଛାଡ଼ିଦେବେ। କିଛି ସମୟ ପରେ ଦେଖିବେ, ଅଟୋମେଟିକ୍ ପ୍ୟାନ୍ରୁ ଛାଡ଼ିଯିବ। ଆପଣ ତାକୁ ଏମିତି ଆଣି ଫୋଲ୍ଡ କରିନେବେ। ମୁଁ ଆଶା କରୁଛି ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।